ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବନ୍ଧା ହେଲେ ଆରସିବି ମାର୍କେଟିଂ ମୁଖ୍ୟ, ଇଭେଣ୍ଟ ଆୟୋଜକଙ୍କ 3 ଅଧିକାରୀ ଅଟକ। ବେଙ୍ଗାଲୁରୁ ପୋଲିସ କମିଶନର ଏବଂ ଅତିରିକ୍ତ ପୋଲିସ କମିଶନରଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ ନିଲମ୍ବିତ। ନୂଆ ସିପି ହେଲେ ସୀମନ୍ତ ସିଂ। ମାମଲାର ତଦନ୍ତ କରିବ ସିଆଇଡି। କାୟା ମେଲାଉଛି କରୋନା। ଦେଶରେ 5000 ଟପିଲା ସଂକ୍ରମଣ। ଆକ୍ଟିଭ କେସ୍ 5364କୁ ବୃଦ୍ଧି। 24 ଘଣ୍ଟାରେ 498 ନୂଆ ସଂକ୍ରମିତ ଚିହ୍ନଟ, 8 ମୃତ। ରାଜ୍ୟରେ ଏଯାଏଁ ଚିହ୍ନଟ ହେଲେଣି 23 ଆକ୍ରାନ୍ତ। ଖୋଲା ଯୁଦ୍ଧର ରୂପ ନେଲା ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କ ବିବାଦ। ମସ୍କ ବ୍ୟବସାୟିକ ସ୍ୱାର୍ଥ ଏବଂ ଟ୍ରମ୍ପଙ୍କ ନୀତି ମଧ୍ୟରେ ସଂଘର୍ଷ। ମସ୍କ କହିଲେ ତାଙ୍କ ବିନା ନିର୍ବାଚନ ଜିତିପାରିନଥାନ୍ତେ ଟ୍ରମ୍ପ। ମସ୍କକୁ ଟ୍ରମ୍ପଙ୍କ କଡ଼ା ଜବାବ। ବିଶ୍ୱ ଅର୍ଥନୀତି ଉପରେ ଟ୍ରମ୍ପ ମସ୍କ ଝଗଡ଼ାର ପଡ଼ିପାରେ ବଡ଼ ପ୍ରଭାବ। ଏଣିକି ଟ୍ରେନ୍ରେ ଯାଞ୍ଚ ହେବ ଯାତ୍ରୀଙ୍କ ପରିଚୟ। ଏମ୍ ଆଧାର ଆପ୍ ମାଧ୍ୟମରେ ପରିଚୟ ଯାଞ୍ଚ କରିବେ ଟିକେଟ୍ ଯାଞ୍ଚ କର୍ମଚାରୀ। ମିଳିବ ନାଁ, ଆଧାର ନମ୍ବର, ଫଟୋ ସହିତ ଯାତ୍ରୀଙ୍କ ପୁରା ଠିକଣା। ନକଲି ଆଧାର କାର୍ଡ ବ୍ୟବହାର କଲେ ଧରାପଡ଼ିବେ ରେଳଯାତ୍ରୀ। ନଦୀ ଶଯ୍ୟାରୁ 1100 ଫୁଟ ଉପରେ ଦୌଡ଼ିବ ଟ୍ରେନ୍। ଚେନାବ ନଦୀ ଉପରେ ଆଜି ଉଦ୍ଘାଟନ ହେବ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍। ଆଇଫେଲ୍ ଟାୱାର ଠାରୁ ଅଧିକ ଉଚ୍ଚ। ଶକ୍ତିଶାଳୀ ଭୂକମ୍ପ, ଘୂର୍ଣ୍ଣିବାତ୍ୟାକୁ ସାମ୍ନା କରିବାର ରହିଛି ଶକ୍ତି। ଉଦ୍ଘାଟନ ପରେ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍।